ଜୁହାର୍, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ କେ। କେନ୍ତା ଆଛନ୍ ଆପଣ ମାନେ? ଆଜି ହଉଛେ ଶନିବାର ଆଉ ଏବେକା 10:30 ହେଲାନ। ମୋର୍ ଟିଫିନ ପତ୍ର ସବୁ ସରି ସାରିଲାନ ଆର୍ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଦୁଇଟା ସିମ୍ପଲ ରେସିପି ସେୟାର କରମି। ଭିଡିଓ କେ ଲାଷ୍ଟ ତକ୍ ଦେଖିବେ। ଭିଡିଓ ଭଲ ଲାଗବା ବେଲେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍ କେ ନୂଆ ଆସିଛନ୍ ବେଲେ ନିକେ ସବସ୍କ୍ରାଇବ କରିଦେବେ ଚ୍ୟାନେଲ୍ କେ, ଆଉ ନୂଆ ଭିଡିଓର ନୋଟିଫିକେସନ ପାଇବାର ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ। ତ ପହଲା ଚାଲୁନ୍ ଯିମା କିଚେନ୍ କେ ଆଉ ରେସିପି ଦେଖି ପକାମା, ଆଉ ରେସିପି ଦେଖିଲା ପରେ ମୁଇଁ କଥା ହେମି। ଆଉ ଆଜି ମତେ କାଲିର ଭିଡିଓ ବି ଏଡିଟିଂ କରବାର ଅଛି, ତ ମୁଇଁ ନୁହେଁ କରି ସାରେ ତେଲ ଲେଟ୍ ହେଇଗଲାନ। ଭାବୁଛେ ସନ୍ଧ୍ୟାରେ ଛାଡ଼ମି, ତ କାଣା ହଉଛେ ଦେଖୁଁ। ଆଉ ଆଜି ବାଦଲ ବି କରିଛେ, ତ ନେଟ୍ ବି ଏତେ ଠିକ୍ ସେ ନି ଆବାର୍, ସ୍ଲୋ ସ୍ଲୋ, ମାନେ ଟିକେ ସ୍ଲୋ ଚଲୁଛେ। ମୁଇଁ ଯେନ୍ ରେସିପି ଦେଖାମି ନା, ହେଟା ମୁଇଁ ବିନା ପିଆଜ ଲେସୁନରେ କରୁଛେଁ, ତ ଆପଣମାନେ ଚାହିଁଲେ ପୂଜା ଦିନ ବି ଖାଇପାରିବେ। ଏବେକା ଦେଖୁନ୍, ମୁଇଁ ଗ୍ୟାସ୍ରେ କଢ଼େଇଟେ ବସେଇଛେଁ। କଢ଼େଇ ଗରମ ହେଲାନ, ସେଥିରେ ତାରପରେ ଦେଲି ତେଲ। ତାରପରେ ମୁଇଁ ଏଥିରେ ପଞ୍ଚଫୁଟନ୍ ଦଉଛେଁ। ପଞ୍ଚଫୁଟନ୍ ବେଲେ କିନି ସୁରସୋ, ଜିରା, ମେଥି, ତାରପରେ ପାନମୋହରି, କଲା ଜିରା, ଇଟା ଥିସି, ପାଞ୍ଚଟା ଜିନିଷ୍ ଥିସି, ସେଟାକେ ପଞ୍ଚଫୁଟନ୍ କହେସନ୍, ପାଞ୍ଚ ଫୁଟନ୍ ବି ବୋଲସନ୍, ଯେନ୍ଟା କହିଲେ ଚଲସି। ତ ଦେଖୁନ୍, ଇଟା ଫୁଟିଗଲା ପରେ ନିକେ ଏଥିରେ ଆମେ ଦେମା ଇହାଦେକା ଅଦା। ତ ଅଦାକେ ମୁଇଁ ନିକେ ଛୋଟ ଛୋଟ କରି କାଟି ଦେଇଛେଁ, ଆପଣମାନେ ଚାହିଁଲେ ଚୁପିକରି ବି ଦେଇପାରବେ। ଆରୁ ଲେସୁନ୍ ବି ଦେମି ବେଲେ ଦେଇପାରବେ। ମୁଇଁ ବିଲକୁଲ ଲେସୁନ୍ ପିଆଜ ନେଇ ୟୁଜ୍ କରି, ଏଇ ଶନିବାର ଥିଲା ସେଥିର ଲାଗି। ଆଉ ଦେଖୁନ୍, ଅଦାକେ ଦେଇଦେଲିନ। ଆଉ ଖଟାରେ ନିକେ ଅଦା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆର୍ ଏବେକା ଦେଖୁନ୍, ଇଟା ମିର୍ଚା ଦେଇ ଦେଇଛେଁ, କଞ୍ଚା ମିର୍ଚା। ଆଉ ତାରପରେ ଏଥିରେ ପାତଲଘଣ୍ଟା ଦେଇଦେଲି। ତ ଯେତ୍କି ଆପଣମାନେ ରାନ୍ଧବାର୍ ଥିବା ସେତ୍କି ପାତଲଘଣ୍ଟା ଦେବେ। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ଦେଇଦେଲି ଏଇଟା ସ୍ୱାଦ ଅନୁସାରେ ନୁନ୍। ଆଉ ଏଟାକେ କିନି ଭଲସେ ଟିକେ ଘାଣ୍ଟି ଦେମି। ଆଉ ଟିକେ ଏଇଟା ଭାଜି ହେଲା ପରେ ନିକା ତାରପରେ ଏଟାକେ 5 ମିନିଟ୍ ତକ୍ ଢାପି ଦେମି ଆଉ ଭଲସେ ସିଝବାର୍କେ ଦେମି। ଓ ଇହାଦେକାର ପାତଲଘଣ୍ଟା ମାନେ ନିକେ ବେଶୀ ଖଟା ନି ଲାଗବାର୍, ଦେଶୀ ପାତଲଘଣ୍ଟା ନୁହେଁ ନା, ହେଥିର ଲାଗି। ଆଉ ଦେଶୀ ପାତଲଘଣ୍ଟା ହେଲେ ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଇତାକେ କିନି ଇହାଦେକା ମୁଇଁ ଢାପିକିରି ଭଲସେ ସିଝବାର୍କେ ଦେମି। ଆଉ ମୁଇଁ ଆର କ୍ୱାର୍ଟରରେ ସବୁ ସାମାନ ରଖିଥିସି ନା, ବେଲେ କୁରିକିନା ସେନ ଷ୍ଟାଣ୍ଡ ଅଛେ, ସେଥିର ଲାଗି ତ ଯାଇକିରି ଆନବାର୍କେ ପଡ଼୍ସି ମତେ ଫେରି। ଆଉ କିଚେନ୍ ଛୋଟ ଏ, ତ ବର୍ତ୍ତନ ଷ୍ଟାଣ୍ଡ ଲଗେଇଦେଲେ ନି ଧରେ। ଆଉ ଏବେକା ଦେଖୁନ୍, 5 ମିନିଟ୍ ପରେ ଏଇଟା ପୁରା ଭଲସେ ସିଝିଗଲାନ। ତାରପରେ ଡୁଆରେ ଟିକେ ତାକେ ମୁଇଁ କିନି ଭଲସେ ଟିକେ ଏଇଟା କରିଦଉଛେଁ, ଘାଟି ଦଉଛେଁ, ସବୁ ବିଲି ଯିବା ବୋଲିକିରି। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଖଜୁର ପେଣ୍ଡି ଦେଇଦେଲିନ। ଖଜୁର ପେଣ୍ଡି ଯେନ୍ ଆଜ୍ଞା ଫଲ୍ ଦୁକାନେ ମିଲସି ସେଟା ଏ। ଆଉ 6-7ଟା ନେଇଥିଲି, ଆଉ ତାର ମଞ୍ଜିକେ ଅଲଗେଇ ଦେଇଥିଲି, କାଟି ଦେଇଥିଲି ଦୁଇ ଦୁଇ ପିସ୍ କରିକିରି। ଆର୍ ଆପଣମାନେ ଚାହିଁଲେ ଗୁଟା ଗୁଟା କରି ବି ରଖିପାରିବେ। ଆଉ ଏଇଟା ଦେଲା ପରେ ନିକେ ଇନ ଆପଣମାନେ ଚାହିଁଲେ ଚିନି ବି ଚାମଚେ ଦେଇପାରିବେ। ମୋତେ ହେତ୍କି ବି ମିଠା ଭଲ୍ ନି ଲାଗେ, ଟିକେ ଖଟା ଆଉ ଟିକେ ମିଠା ଭଲ୍ ଲାଗ୍ସି। ଖଜୁର ପେଣ୍ଡିରେ ହେନ୍ତେ ବି ଟିକେ ମିଠା ରହେସି ନା, ତ ସେଥିର ଲାଗି। ତାରପରେ ତାକେ ଦେଖୁନ୍, ଢାପି ଦେଲି। ଆଉ 2 ମିନିଟ୍ ପରେ ଫେର୍ ଚେକ୍ କଲି ତ ହେଇଯାଇଥିଲା ନ ଭଲସେ। ତାରପରେ ଟିକେ ପାଏନ୍ ଦେଲି, ଆଉ ଟିକେ ଫେର୍ ପାଏନ୍ ଦେଇ ଦଉଛେଁ ଏଇଟା। ତ ମୁଇଁ କାଁ କରସି କି ଭିଡ଼ିଓ ଯେନ୍ ଟିକେ ଟିକେ କାଟି ଦେଇଥିସି, ଜହ ଲମ୍ବା ହେଇଗଲେ ନିକା ମତେ ଭଲ୍ ନି ଲାଗେ। ବହୁତ ଲମ୍ବା ହେଲେ ତ କିଏ ବି ଏନ୍ତା ନା ଦେଖନ୍ ସବୁ ନା। ମୁଇଁ ଭାବସି ସମସ୍ତେ ପୁରା ଫୁଲ୍ ଭିଡ଼ିଓ ଦେଖିପାରୁନ୍ ବୋଲିକିରି। ଆଉ ଏବେକା ଦେଖୁନ୍, ଏଇଟା ଭଲସେ ଫୁଟିଗଲାନ। ଆରୁ ଫୁଟିଲା ପରେ ଆପଣମାନେ ନିକେ ଇନ ଚଟନି ପତର ବି ଦେଇପାରବେ। ମୋର୍ ପାଖେ ଚଟନି ପତର ନାଇଁ ଥାଇ କାଲ୍କେ ବଜାରେ, ତ ହେଥିର ଲାଗି ସରିଯାଇଥିଲାନ। ଆଉ ଏଟାକେ ଦେଖୁନ୍, ଭଲସେ ଟିକେ ମିକ୍ସ କରିଦଉଛେଁ। ଆଉ ଏଟାକେ ଆପଣମାନେ ଆଉ ଟିକେ ପାଏନ୍ କର୍ମି ବେଲେ ବି ଚଲବା। ମୁଇଁ ପୁରା ବହଲା ରଖିଛେଁ। ଆଉ ବହଲା ଥିବା ହଉଛେ କି ନି, ଇ ଖଜୁର ପେଣ୍ଡି ଖଟା ଖାଇବାର୍କେ ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଖଜୁର ପେଣ୍ଡି ଖଟା। ଆଉ କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କହିବେ। ଆଉ ଆପଣମାନେ ଏଇଟା କିନି ପୂଜା ଦିନ ବି ଟ୍ରାଏ କରିପାରିବେ। ଦେଖୁନ୍, ଆଗକେ ଶ୍ରାବଣ ସୋମବାର ଆସିଲାନ, ତ ସୋମବାର ଦିନ ବି ଆରାମରେ ଖାଇପାରିବେ। ଆଉ ଏଇଟା ହେଇଗଲା ରେଡ଼ି ଖଜୁର ପେଣି ଖଟା। ଏବେକା ଆମେ ଦେଖମା ଭେଣ୍ଡି ଭଜା। ତ ଦେଖୁନ୍, ଏଇଟା ମୁଇଁ କଢ଼େଇ ନେଇଥିଲି, ସେ କଢ଼େଇକେ ଟିକେ ଧୋଇ ଦେଇଛେଁ ଏକା, ଆଉ ସେଥିରେ ତେଲ ନେଲି। ତାରପରେ ଏଇଟା ସୁରସୋ ଦେଇଛେଁ। ଆଉ ସୁରସୋ ନାଇଁ ଭଜାରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏବେକା ଏଥିରେ ଦେମି ଶୁଖା ମିର୍ଚା। ତ ଦେଖୁନ୍, ଶୁଖା ମିର୍ଚା ତିନିଟାକେ ମୁଇଁ ଦୁଇ ଦୁଇ ଖଣ୍ଡ କରିଦେଇଛେଁ। ଆଉ ଶୁଖା ମିର୍ଚାରେ ନିକେ ଭେଣ୍ଡି ଭଜା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ଭେଣ୍ଡିକେ କାଟିକି ରଖିଥିଲି, ତ ସେଟାକେ ଦେଇଦେଲି। ଆଉ ଇହାଦେ ଏଟାକେ ଭଲସେ ମିକ୍ସ କରିଦେମା। ପାତିଆରେ ଏନ୍ତାକରି କରବେ, ଭଲ୍ ହେବା। ଆରୁ ତାୱାରେ ନେ ଭାଜବେ, ତାୱାରେ ଭାଜଲେ ଏତେ ଭଲ୍ ନାଇଁ ଲାଗେ। ଆଉ ଇ ଭଜାକେ ନା କଢ଼େଇରେ ଭାଜଲେ ଭଲ୍ ଲାଗ୍ସି। ଆଉ ଏବେକା ଏଥିରେ ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ ଦେଇଦେମି। ତ ଦେଖୁନ୍, ଦେଇଦେଲି ନ ମୁଇଁ। ଆଉ ଏବେକା ଦେଇଦେଲି ନୁନ୍। ଆଉ ଏଟାକେ ଭଲସେ ମିକ୍ସ କରିଦେମା ଇହାଦେକା। ତ କାଲି ମୋତେ ଜଣେ ପଚରୁଥିଲେ, ଦିଦି ତମେ ଲଞ୍ଚ କେନ୍ତା ନା ଦେଖବା, ଲଞ୍ଚ ଦେଖାଲେ ମୋତେ ବହୁତ ଭଲ୍ ଲାଗ୍ସି, ତମର ଲଞ୍ଚ ଥାଲି ଦେଖବାର୍କେ କହୁଥିଲେ। ତ ମୁଇଁ ଇହାଦେକା ନିକେ କାଁ ହଉଛେ କହେମି, ଅରମାନର ଲାଗି ତାହାକେ ମୁଇଁ ମୋବାଇଲ୍ ଦେଇଦେସି। ମୋର୍ କାମ୍ ସରିଲେ କି ସୁଟିଂ ଟିକେ କରିନେସି ଆଉ ଦେଇନେସି ବେଲେ ସେ ଥାବେ କଲେ କଲେ ବସିକିରି ରହେବା, ତ ସେଥିର ଲାଗି ଦେଇନେସି ବେଲେ ଦେଖେଇ ନି ପାରେ ହେତେ। ଆଉ ତାର୍ପରେ ଆସିଲେ କି ମୁଇଁ ମୋର୍ କାମ୍ ଫେର୍ କରି ବସ୍ସି ନା, ହେଥିର ଲାଗି ରନ୍ଧା ବଢ଼ା ସରିଲେ କି ତାହାକେ ଫେର୍ ଖୁଆମି, ସବୁ କର୍ମି ବେଲେ ସେ ଖାଲି ମୋବାଇଲଟା ଧରିକିରି ବସିକିରି ଦେଖୁଥିସି ନ। ଛୁଆମାନେ ଇହାଦେ ହେନ୍ତା କରୁଛନ୍। ଆରୁ ମତେ ବେଶୀ ଟାଇମ୍ ବି ନି ମିଲି ପାରବାର୍, ତ ମୁଇଁ ଲଞ୍ଚ ନାଇଁ ଦେଖି ପାରବାର୍, ବହୁତ ଜଲ୍ଦି ଦେଖାମି ହେଲା। ତ ଏଇଟା ଦେଖୁନ୍, ଟିକେ ଭଲସେ ଭାଜି ହେଲା ପରେ ତାକେ କିନି 2 ମିନିଟ୍ କି 3 ମିନିଟ୍ର ଲାଗି ଢାପି ଦେବେ, ବେଶୀ ଟାଇମ୍ ଟିକେ ଢାପି। ଆଉ ଯେ କିନି ଯଦି ଭେଣ୍ଡିଟା କଅଁଲିଟା ହେଇଥିବା ବେଲେ ନା ବହୁତ ଜଲ୍ଦି ସିଝି ଯାଏସି। ଆଉ ଦେଖୁନ୍, ପୁରା ଭଲସେ ଏଇଟା ସିଝିଗଲାନ। ଆଉ ଇହାଦେକା ମୁଇଁ ତାକେ ଫେର୍ ମିକ୍ସ କରିଦେମି, ଘାଣ୍ଟି ଦେମି ଟିକେ। ଆଉ ଏଥିରେ ଦେଇଦେମି କଡି। ତ ଦେଖୁନ୍, ଏଇଟା ମୁଇଁ କଡିକେ ଧୁଇକିରି ଦେଇ ଦଉଛେଁ। ଆଉ କଡିକେ ଆପଣମାନେ କିନି ଚାହିଁଲେ ଆଗରୁ ବି ଦେଇପାରବେ। ଇ କଡି ନା ପୁରା କଅଁଲିଟା ଏ, ତ ଆଗରୁ ଦେଇଦେଲେ ନା ପୁଡ଼ଲା ପୁଡ଼ଲା ବାଗିର୍ ହେଇଯାଏସି, ତ ଭଲ୍ ନି ଲାଗେ ହେତେ। ଆଉ ଇ ଭଜାରେ ନିକେ କଡି ଦେବେ ବେଲେ ବହୁତ ଟେଷ୍ଟି ଲାଗ୍ସି ଦେଖିବେ ହେଲେ। ଆଉ ଯେ ଆପଣମାନେ ଏଇଟାକେ କିନି ପଖାଲ ସାଙ୍ଗେ ବି ଖାଇପାରବେ, ଆଉ ଶୁଖା ଭାତରେ, ଅରୁଆ ଭାତରେ, ଯେନ୍ତି ଖାଇମି ବେଲେ ଆରାମରେ ଖାଇପାରବେ, ବହୁତ ଟେଷ୍ଟି ଲାଗ୍ସି। ଟ୍ରାଏ କରବେ। ବିନା ମସଲାରେ ଦେଖୁନ୍ କେତେ ବଢ଼ିଆ ତୁନ୍ ଶାଗ ମାନେ ବନି ଯାଉଛେ। ତ ଏଟାକେ ଭଲସେ ଇହାଦେକା ଫେର୍ ମିକ୍ସ କରିଦଉଛେ ଆଉ ପୁରା ଭଲସେ କିନି ଏଇଟା ଶୁଖା ହେବାର୍ ତକ୍ ଭାଜି ପକାମା। ଏଟାକେ କେନ୍ତା କରି ଘାଣ୍ଟୁଥିବେ ଘାକି, ନହେଲେ ତ ପୁଡ଼ିଯିବା। ଆଉ ବହୁତ ଟେଷ୍ଟି ଲାଗ୍ସି ଏଇଟା ଖାଇଲେ। ଆଉ ଗୋଟେ ପିଆଜ ଦେଇକିରି ବି ବନାସନ୍, ତ ସେଟା ବି ମତେ ଭଲ୍ ଲାଗ୍ସି। ବାକି ଯେନ୍ ଆଜ୍ଞା ମସଲା ଦେଇକିରି ଯେନ୍ ତାୱାରେ ନି ଭାଜସନ୍ କେ ଚାଉଲ୍ ମସଲା, ହେଟା ଟିକେ ମତେ ହେତ୍କି ଖାସ୍ ନି ଲାଗେ ଭେଣ୍ଡି ଭଜା ଭିତରେ। ମତେ ଇନ୍ତାଟା ବାଲାଟା ବେଶୀ ଭଲ୍ ଲାଗ୍ସି, କଢ଼େଇରେ ବନାଲାଟା। ତ ଦେଖୁନ୍, ଏଇଟା ଭଲସେ ମିକ୍ସ କରିଦେଲି ନ। ଆଉ ଏଇଟା କିନି ପୁରା ଶୁଖା ହେଇଗଲାନ, ଏବେକା ଭଲସେ ଭାଜି ହେଇଗଲାନ। ତ ଆଉ ଟିକେ ଭାଜିଲେ ବି ଚଲବା। ମୁଇଁ ଜଲ୍ଦି ଜଲ୍ଦି ହରବରିରେ ବନଉଥିଲି, ତ ଏଇଟା ଫେର୍ ବି ପୁରା ହେଇଗଲାନ କହ ତ। ଆପଣମାନେ ଚାହିଁବେ ବେଲେ ଆଉ 5 ମିନିଟ୍ ଭାଜି ପକାବେ। ତ ହେଇଗଲା ଆମର ଭେଣ୍ଡି ଭଜା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କହିବେ, ଆଉ ଆପଣମାନେ ଟ୍ରାଏ କରିବେ ରେସିପି ମାନେ, ବହୁତ ଭଲ ଲାଗ୍ବା। ତ ମୁଇଁ ଆଜିର ଲାଗି ରହିଲି, ଜୁହାର।